ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କି ଦ୍ୱନ୍ଦ୍ୱରେ ରହିଛି ଗଣଶିକ୍ଷା ବିଭାଗ। ବର୍ତ୍ତମାନ କୌଣସି ପରିସ୍ଥିତିରେ ଯେଉଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ କି ଅକ୍ଟୋବର ମାସର ଶେଷ ସପ୍ତାହରେ ଘୋଷଣା କରାଯିବ ସ୍କୁଲ କେବେ ଖୋଲିବ ଏବଂ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଡେସ୍କରେ ରହିଛି। ନିଶ୍ଚିତ ଭାବରେ ଏହା ବହୁତ ଦ୍ୱନ୍ଦ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଅକ୍ଟୋବର ମାସ ଶେଷ ହେଇତେ ବସିଲାଣି ଏବଂ ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ଅର୍ଥାତ୍ ଆଉ କେବଳ ବାକି ରହିଲା 2ରୁ 3 ଦିନ। ନଭେମ୍ବର ମାସରେ ସ୍କୁଲ ଖୋଲିବ କି ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱରେ। ଯାହା ପୂର୍ବରୁ ପ୍ରକାଶ କରାଯାଇଥିଲା ବା ଯାହା ବି ଅର୍ଡ଼ର ହୋଇଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେ କି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ କିଛି ଯୋଜନା ମଧ୍ୟ କରାଯାଇଥିଲା, ଫଣ୍ଡ ପାସ୍ କରାଯାଇଥିଲା ଡ୍ରେସ୍ ଦେବା ପାଇଁ ଏବଂ ଆପଣଙ୍କର ପୁସ୍ତକ ବି ମଧ୍ୟ ବଣ୍ଟନ କରାଯାଇଥିଲା ଆପଣଙ୍କର ଉଜ୍ଜଳ ଏବଂ ଉତ୍କର୍ଷ ପାଇଁ। ତାହେଲେ ଆମେ ଯଦି କହିବା, ଆପଣଙ୍କର ଯେଉଁ ସିଷ୍ଟମେଟିକ୍ ଥିଲା, ନଭେମ୍ବରରେ ସ୍କୁଲ ଖୋଲିବା ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଜଣାପଡ଼ାଯାଉଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଭିତରେ। ଆମେ ଯଦି ଦେଖିବା ନ୍ୟୁଜ୍ ରିପୋର୍ଟର, ଆମେ ଯଦି ବର୍ତ୍ତମାନ ନ୍ୟୁଜ୍ ରିପୋର୍ଟକୁ ଦେଖିବା ଯେ କି 7 ମାସ ହେଲା ସ୍କୁଲ କଲେଜ ବନ୍ଦ, ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ ତାହା ବର୍ତ୍ତମାନ ପାଇଁ ଦ୍ୱନ୍ଦ୍ୱରେ। ଆମେ ଜାଣିଛନ୍ତି ଯେ 7 ମାସ ମିନ୍ସ ଆପଣଙ୍କର ମାର୍ଚ୍ଚ ମାସରୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି। ଏମିତିକି ଅନଲାଇନ୍ କ୍ଲାସ୍ ଯାହା ଚାଲୁଛି ଏବଂ କୌଣସି ପ୍ରକାରର ଆମେ କ୍ଲାସ୍ ରୁମ୍ ସିଚୁଏସନ୍ କ୍ରିଏଟ୍ ହେଇପାରି ନାହିଁ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହେଉଥିଲା, ଯେଉଁ ପ୍ରସ୍ତୁତି ଆରମ୍ଭ କରିଥିଲା ଯେ କି ବିଦ୍ୟାଳୟ ଖୋଲିବା ଲାଗି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ଆମେ ଯଦି ଦେଖିବା CBSE, ICSE, ସେ ବର୍ତ୍ତମାନ ପାଇଁ 50% ଆହୁରି ହ୍ରାସ କରିବାକୁ କେତେ ଶିକ୍ଷାବିତ୍ ମତ ଦେଉଛନ୍ତି କିମ୍ବା ଆପଣଙ୍କର ଯେଉଁ ଇୟର୍ ରହିଛି, ଏଜୁକେସନାଲ୍ ଇୟର୍ ରହିଛି, ଆପଣ ଯେଉଁ ଏପ୍ରିଲ ହୋଇଛି, ତାହା କିଛି ଦିନ ବିଳମ୍ବ କରିବା ପାଇଁ ମଧ୍ୟ କିଛି ମତ ଆସୁଛି। ଆମେ ଯଦି ଦେଖିବାକୁ ଯିବା ଯେ କି ଅନଲକ୍ 5 ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, ସେଥିରେ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କୌଣସି ମତେ ବିଦ୍ୟାଳୟର ଯେଉଁ ଉପସ୍ଥାନ ହାର ଅଛି ତାହା ବୃଦ୍ଧି ପାଇପାରିଲା ନାହିଁ, ଯାହାକି ଏକ ଚିନ୍ତାର ବିଷୟ ଅଛି। ଏମିତି ବି କିଛି ରାଜ୍ୟରେ ସ୍କୁଲ ଖୋଲିଥିଲେ ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ତାହା ପୁନର୍ବାର ବନ୍ଦ ହୋଇଯାଇଛି। ତାହେଲେ ଏମିତି ଦେଖିବାକୁ ଯିବା ଯଦି ଆମେ, ଓଡ଼ିଶାର ସ୍କୁଲ ଖୋଲିବାର ଯେଉଁ ନିଷ୍ପତ୍ତି କହିବାକୁ ଗଲେ ଗୋଟେ ପ୍ରକାରର ଦୋହଲି ଯାଇଛି। ଆମେ ଯଦି ଅନ୍ୟ ପକ୍ଷ 2021 ଫେବୃଆରୀ ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଥିବା ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ 1.5ରୁ 2 ମାସ ବିଳମ୍ବ କରିବାକୁ ବି ପ୍ରସ୍ତାବ ରହିଛି। ଶିକ୍ଷାବର୍ଷକୁ ସଂଶୋଧନ କରାଯାଇ ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲରୁ ଆରମ୍ଭ କରି ମେ ମାସରେ ଶେଷ କରିବାକୁ ଚିନ୍ତା କରାଯାଉଛି। ଏହା କରାଯିବା ଦ୍ୱାରା ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ କିଛି ପରିମାଣରେ ଶାରୀରିକ ଭାବେ କ୍ଲାସ୍ କରିପାରିବେ। ଭୁବନେଶ୍ୱର ସ୍ଥିତ CBSE କାର୍ଯ୍ୟାଳୟରେ ଜଣେ ଅଧିକାରୀ କହିଛନ୍ତି ଯେ ଅନଲାଇନ୍ କ୍ଲାସ୍ ସେତେଟା ଫଳପ୍ରଦ ହୋଇପାରିନାହିଁ, ଯାହାକି ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ ଥିବା ପିଲାମାନଙ୍କ ପାଇଁ କହିବାକୁ ଗଲେ ଶୂନ୍ୟ ଫଳାଫଳ ଦେଇପାରିଛି। ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପରିସ୍ଥିତିର ସମୀକ୍ଷା କରିବାକୁ ହେବ। ତେଣୁ ଶ୍ରେଣୀଗୃହରେ ଶିକ୍ଷାଦାନ ସିଲାବସ୍ ସମାପ୍ତ ହେବା ପାଇଁ ବୋର୍ଡ଼ ପରୀକ୍ଷାକୁ ଏପ୍ରିଲ କିମ୍ବା ତାଠୁ ଅଧିକ ସ୍ଥାନାନ୍ତର କରିବାକୁ ପଡ଼ିପାରେ। ବିଦ୍ୟାଳୟଗୁଡ଼ିକ ମଧ୍ୟ ପରୀକ୍ଷା ତାରିଖ ସ୍ଥଗିତ ରଖିବା ସହ ସିଲାବସ୍ 50% ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆମେ ଯଦି ଦେଖିବା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତିନୋଟି ଡିପାର୍ଟମେଣ୍ଟକୁ, ତିନୋଟି ବିଭାଗର ସିଲାବସ୍କୁ କମିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାହା ମଧ୍ୟ 30% ସିଲାବସ୍ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ସିଚୁଏସନ୍ ଯାହା ଅବସ୍ଥାରେ ପହଞ୍ଚିଲାଣି ଯେ ଆହୁରି 20% ସିଲାବସ୍ କମିବାର ସମ୍ଭାବନା ରହିଛି। ଯଦିଓ ପିଲାମାନଙ୍କ ପାଇଁ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ବିଷୟ, ଯେହେତୁ ସିଲାବସ୍ ଯଦି ବାରମ୍ବାର କମୁଛି, ପିଲାମାନେ ବି ଘରେ ଯେଉଁ ପଢ଼ାପଢ଼ି କରୁଛନ୍ତି ତାହା ହେୟ ଜ୍ଞାନ ହେଇଯାଉନାହିଁ କି, ଏହା ବଡ଼ ମଧ୍ୟ ପ୍ରଶ୍ନ ବିଷୟ। ଏବଂ ଆପଣ ଉତ୍ତର ଦେବେ ଯେ କି ଆପଣ କ'ଣ, ଟିଚର ମାନେ ଆପଣ ଆନ୍ସର୍ ଦେବେ ଯେ କି କ'ଣ ଚାହୁଁଛନ୍ତି ଯେ ସ୍କୁଲ ବିଳମ୍ବ ଖୋଲିବା ଉଚିତ ନା ସିଲାବସ୍ କମେଇବା ଉଚିତ ଆପଣ, ନା ଆପଣଙ୍କର ଯେଉଁ ଏଜୁକେସନାଲ୍ ଇୟର୍ ରହିଛି ଆପଣ ବଢ଼େଇବା ଉଚିତ। ଚିନ୍ତା ଆପଣଙ୍କର, ମତାମତ ଆପଣଙ୍କର ରହିଲେ। ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।